ଆମେ ଦେଖିଲୁ ଏଠି ଈଶ୍ୱରଙ୍କର ବାକ୍ୟରେ କି ଇସ୍ରାଏଲ ଲୋକମାନେ ଯେତେବେଳେ ଦୁଃଖ କଷ୍ଟରେ କାନ୍ଦି କାନ୍ଦିକି ସେମାନେ କାମ କରୁଥିଲେ ଫାରୋ ରାଜାଙ୍କର ଅଧୀନରେ, ତାଙ୍କରି କ୍ରନ୍ଦନ ପୁଣି ଯେତେବେଳେ ପଢ଼ିବା କଷ୍ଟ ଲାଗିବ। ସ୍ୱର୍ଗର ସିଂହାସନ ପିତାଙ୍କ ପାଖକୁ ଯାଉଥିଲା, ସେ ଶୁଣୁଥିଲେ ଆଉ ସହ୍ୟ କରିପାରିଲେ ନାହିଁ। ଆଉ କାହାକୁ ମୁଁ ପଠେଇବି ଉଦ୍ଧାର କରିବା ପାଇଁ? ଯେତେବେଳେ ଦେଖିଲେ ମୋଶାଙ୍କୁ ତାଙ୍କେ ଡାକିଲେ। ମୋଶା କ'ଣ କହୁଛନ୍ତି? ଏତେ ଲୋକ ମୁଁ କେମିତି ନେଇ ଆସିପାରିବି? ତମଠାରେ ଯୋଉ ଆତ୍ମା ଅଛି ନା, ସେ ଆତ୍ମା ମୁଁ ସେମାନଙ୍କୁ ଦେବି, ଆଉ ତମେ ସଙ୍ଗେ ତାଙ୍କେ ରହିବେ, ଆଉ ତମେ ସମସ୍ତେ ତାଙ୍କ ପାଇଁ ଛିଡ଼ା ହବ, ତାଙ୍କୁ ନେଇ ଆସିବ। ମୋଶା ଜଣେ ଆଗରେ ଛିଡ଼ା ହେଇଥିଲା। ଯେତେବେଳେ ମରୁଭୂମି ଆସିଲା, ପାଣି ନଥିଲା, ପାଣି ଯୋଗାଇଲେ। ଖାଦ୍ୟ ନଥିଲା, ଖାଦ୍ୟ ଯୋଗାଇଲେ। ମାଂସ ନଥିଲା, କେତେ ଦିନ ଯାଏ ମାଂସ ଖାଇଲେ ଜାଣିଛନ୍ତି? ପ୍ରାୟ ଗୋଟେ ମାସ। ମାନେ ତାଙ୍କେ ଛି, ଆଉ ମାଂସ ଆମେ ଖାଇବୁ ନାହିଁ ଯେମିତିକି କହିବେ ମୁଖରୁ, ପ୍ରଭୁ ଛାଡ଼ିଲେ ନାହିଁ। ମାଂସ ପାଇଁ ମୋଶାଙ୍କ ସହିତ ଯୁଦ୍ଧ କଲେ, ମାଂସ ପାଇଁ ସଦାପ୍ରଭୁଙ୍କୁ ନିନ୍ଦା କଲେ। କିଏ ଅଛନ୍ତି ଏମାନଙ୍କ ମଧ୍ୟରେ ଖିଆ ପିଆ ପାଇଁ, ଅନ୍ୟାନ୍ୟ ବିଷୟ ପାଇଁ ଆଜି ପରିବାର ଅଶାନ୍ତି କରିବା ଲୋକମାନେ? ଯେତେବେଳେ ମାଂସ ମିଳିଯିବ, ମା ବାପାଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ଭୁଲି ଯାଉଛୁ। ଏଇ ଇସ୍ରାଏଲ ଲୋକମାନେ ସେ ପ୍ରକାର ହିଁ ହେଇଥିଲେ। ସେମାନେ କହିଲେ, ଆମେ ସେଠି ଥିଲାବେଳେ କାକୁଡ଼ି ଖାଉଥିଲୁ, ରସୁଣ ଖାଉଥିଲୁ, ପିଆଜ ଖାଉଥିଲୁ, ମାଂସ ଖାଉଥିଲୁ, ଆଉ ମୋଶା ତମେ ଆମକୁ ମାରିବା ପାଇଁ ନେଇ ଆସିଗଲ, ଏ ମରୁଭୂମିରେ ପାଣି ନାହିଁ। ସେମାନେ ଭାଗ୍ୟବାନ ଲୋକମାନେ କି ସ୍ୱର୍ଗର ମାନ୍ନା ସେମାନେ ଖାଇଛନ୍ତି। ଆଉ ସେମାନେ ନିଜେ କହୁଛନ୍ତି, ଧୂଆଁ ପରି ରସୁଣ ପରି କେତେ ଖାଇବୁ। ଆଜି ପ୍ରଭୁ ଆମମାନଙ୍କୁ ଯାହା ଦଉଛନ୍ତି ନା, ସନ୍ତୁଷ୍ଟ ନାହିଁ। ମଣିଷମାନଙ୍କର ଗୁଣ ହିଁ ସେଇଟା। ଆମମାନଙ୍କୁ ଯାହା ବି ସେ ଯୋଗାଇଲେ ବି ଆଉ ଅଧିକରୁ ଅଧିକ ପାଇବା ପାଇଁ ଆମେ ଆଶା କରିଥାଉଛୁ, ଦେବା ବିଷୟରେ ଆମେ ସନ୍ତୁଷ୍ଟ ନଥାଉଛୁ। ତେଣୁକରି ଆମେ ତିମୋଥିରେ ବି ଦେଖୁଛୁ, ଆଜି ଅନେକ ଲୋକ ଋଣଗ୍ରସ୍ତ ହେଇଛନ୍ତି। କେମିତି? ସେ ଭଲ ଘର ଗୋଟେ ନେଲା, ମୁଁ ବି ଗୋଟେ ଭଲ ଘର ନେବି। ସେ ଗାଡ଼ି ନେଲା, ମୁଁ ବି ଗାଡ଼ି ନେବି। ସେ ସୁନା କିଣିଲା, ମୁଁ ବି ସୁନା କିଣିବି। ପ୍ରଭୁ କ'ଣ କହୁଛନ୍ତି? ତୁମକୁ ଯାହା ଦିଆଯାଇଛି ତାହେଲେ ତମେ ସନ୍ତୁଷ୍ଟରେ ଥାଅ। ଆମେ ସନ୍ତୁଷ୍ଟ ନଥିବା ସକାଶୁ ଆଜି ଅନେକ ବିଷୟ ଅଭାବରେ ପଡ଼ିଅଛୁ। ଆମେ କମ୍ପାରିଜନ ଲୋକମାନଙ୍କ ଠାରେ। ପ୍ରଭୁ ତାଙ୍କୁ ଆଶୀର୍ବାଦ ଦେଲେ, ଆଶୀର୍ବାଦ କଲେ, ତାଙ୍କେ ବଢୁଛନ୍ତି। ତାଙ୍କେ ଯେତେବେଳେ ପାଇଲେ, ଆମକୁ ଦରକାର, ଆମେ ବି ମାଗିବା, କିନ୍ତୁ କମ୍ପାରିଜନ ନାହିଁ। ଆଉ ଆମେ ତା ପାଖରେ ଋଣ ଆଣିକି ଆମେ ନିଜେ ପ୍ରଭୁଙ୍କୁ ଦୁଃଖ ନ ଦଉ। ଏ ଲୋକମାନେ ଏମିତି ଥିଲେ ଯେ କାନ୍ଦିବା ଲୋକମାନେ, କେମିତି ଏଇଠାରୁ ଆମେ ମୁକ୍ତ ହେଇଯିବୁ, କଷ୍ଟରେ ଜୀବନ କାଟୁଥିଲେ। ଦିନ ରାତି ସେମାନଙ୍କୁ ଖଟଉଥିଲେ, କାମ କରାଉଥିଲେ। ପ୍ରଭୁ ସେମାନଙ୍କର କ୍ରନ୍ଦନ ଦେଖିକି ସେମାନଙ୍କୁ ଉଦ୍ଧାର କରିବା ପାଇଁ ମୋଶାକୁ ପଠେଇଲା ପରେ, ସୁବିଧା ହେଇଗଲା ପରେ, ବାହାରକୁ ଆସିଗଲା ପରେ ଏମାନେ ନିଜର ବୁଦ୍ଧି ଜ୍ଞାନରେ ମୋଶାଙ୍କ ସହିତ ଝଗଡ଼ା କରୁଛନ୍ତି, ସଦାପ୍ରଭୁଙ୍କ ଝଗଡ଼ା କରୁଛନ୍ତି। ଆଜି ବି ଏ ପ୍ରକାର ଅନେକ ଲୋକ ଅଛନ୍ତି। ବିପଦରୁ ଉଦ୍ଧାର ପାଇଲା ପରେ, ସଙ୍କଟରୁ ଉଦ୍ଧାର ପାଇଲା ପରେ, କଷ୍ଟରେ ଉଦ୍ଧାର ପାଇଲା ପରେ ଆଜି ଆମେ କ'ଣ କରୁଛୁ? ପାଶୋରି ଯାଉଛୁ। ସଦାପ୍ରଭୁ କରିଥିବା ବିଷୟ ପାଶୋରି ଯାଉଛୁ। ଆମକୁ ପ୍ରେମ କରୁଥିବା ସକାଶୁ ଆମମାନଙ୍କୁ ଠିକ କରିବା ପାଇଁ ପ୍ରଭୁ କ'ଣ କରିବେ? ଆମେ ଭୁଲ କଲେ ସେ ପରୀକ୍ଷା ନେଇ ଆସିବେ, ଦଣ୍ଡ ବି ନେଇ ଆସିବେ। ଆମେ ଭାବିନା ଯେ ମୋ ଜୀବନରେ ପରୀକ୍ଷା କାହିଁକି ଆସୁଛି। ଆମେମାନେ ଯେ ଠିକ ହେବା ଆଉ ପ୍ରଭୁର ଯେମିତିକି ବଢ଼ିବା ଆତ୍ମିକରେ, ତାଙ୍କରି ଆସିବାର ଦିନ ହେଲା, ନିଜକୁ ଆମେ ପ୍ରସ୍ତୁତ କରିବା। ଏ ବିଷୟରେ ଆମମାନଙ୍କର ସୁନା ଗେହେନା ଅନ୍ୟାନ୍ୟ ବିଷୟ ପାଇବା ପାଇଁ ସେ ପରୀକ୍ଷା କରୁନାହାନ୍ତି। ଆମେମାନେ ଯେମିତିକି ଠିକ ରାସ୍ତାରେ ଚାଲିବା ଆଉ ତାଙ୍କରି ଆଶୀର୍ବାଦ ପାଇବା, ଏ ବିଷୟରେ ସେ ପରୀକ୍ଷା କରିବେ। ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ସେମାନଙ୍କର ପିନ୍ଧିଥିବା ଗୋଟିଏ ପୋଷାକ, ଆମେ ସିନା ପ୍ରତ୍ୟେକ ଦିନ ପିନ୍ଧୁଛୁ, ସେମାନେ ଯେଉଁ ପୋଷାକ ପିନ୍ଧିଥିଲେ ଗୋଟିଏ ପୋଷାକ ମଳିନ ହେଲା ନାହିଁ, ତାଙ୍କର ଏ ପାଦୁକା ବି ଜୀର୍ଣ୍ଣ ନାହିଁ। ଆଉ ଏମାନେ ପରୀକ୍ଷା କରିବା ଲୋକମାନେ 40 ବର୍ଷ ପର୍ଯ୍ୟନ୍ତ। ଦେଖ, ଆମେ ଗୋଟେ ଦିନ ଚାଲିପାରିବା ନାହିଁ କିମ୍ବା ଗୋଟେ ଅଧଘଣ୍ଟା ଘଣ୍ଟାଟେ ଆମେ ଚାଲିପାରିବା ନାହିଁ, ସତ ନା ନାହିଁ ନା? କେତେ ବର୍ଷ ସେମାନେ ଚାଲିଲେ?
40 ବର୍ଷ। ଆଉ ସେ 40 ବର୍ଷ ମଧ୍ୟରେ ଯେଉଁ ରାସ୍ତା ଥିଲା, ଯେଉଁ ସ୍ଥାନ ଥିଲା, ଆଜି ଆମେ ଗ୍ୟାସ୍ ଆଣିକି ଖାଦ୍ୟ ଖାଉଛୁ, ରୋଷେଇ କରିକି, ଚାଉଳ ଆଣିକି, କିନ୍ତୁ ପ୍ରଭୁ କୁଆଡ଼ୁ ଯୋଗାଉଥିଲେ ଟିକେ ଚିନ୍ତା କର। ଏଇଟା ଛୋଟ ବିଷୟ ନାହିଁ। ଆଜି ଆମେ ଏଇ ପ୍ରକାର ଏକା ଜୀବନ କାଟୁଅଛୁ। ଆମମାନଙ୍କର ଜୀବନରେ ଯେତେବେଳେ ସୁବିଧା ଆସିଯିବ, ଆଜି ନିଜର ଖାଇଲୁ ପିଇଲୁ, ପ୍ରଭୁକୁ ଆଜି ପାଶୋରି ଯାଉଛୁ, ଭୁଲି ଯାଉଛୁ। ଆଜି ଆମେ ବିପଦ ଆସିଥିଲା ବେଳେ ଯେତେବେଳେ ପ୍ରଭୁ ଉଦ୍ଧାର କଲେ, ଆଉ ସେ ବିପଦ ଆସିବା ପାଇଁ ଆମେମାନେ ସେ ରାସ୍ତାରେ ନ ଯାଉ, ଚରଣ ନ ରଖୁ, ଆଉ ଆମେ ପ୍ରଭୁଙ୍କୁ ଏଇ ପ୍ରକାର ଆମେ ନ କରୁ। ଆମେ ଟିକେ ଚିନ୍ତା କରିବା, ଏଇ ଯୁଗର ଖାଦ୍ୟ ଆଉ ପୁରାତନ ଯୁଗର ଖାଦ୍ୟକୁ ଆପଣମାନେ କମ୍ପେୟାର କରନ୍ତୁ। ଏ ଯୁଗର ଖାଦ୍ୟରେ ଔଷଧ ଅଛି। ଆପଣ କେଉଁ ଖାଦ୍ୟ ଖାଆନ୍ତୁ? ଗୋଟେ 25 ବର୍ଷ ତାଙ୍କୁ ଦେଖନ୍ତୁ, ସେମାନେ ବିଷୟରେ 25 ବର୍ଷ ପୂର୍ବରୁ ଯେଉଁମାନଙ୍କୁ ଖାଦ୍ୟ ଥିଲା, ସେ ସମୟରେ କୌଣସି କ'ଣ ନଥିଲା, ଔଷଧ ନଥିଲା। କିନ୍ତୁ ଏବେର ଯୁଗର ଖାଦ୍ୟରେ ପ୍ରତ୍ୟେକ ଖାଦ୍ୟରେ ଆପଣଙ୍କୁ ଔଷଧ ମିଳିବ। ଆପଣ ନେଇକି ଡକ୍ଟର ଟେଷ୍ଟ କରାନ୍ତୁ ଟିକେ। କାହିଁକି? କାରଣ ପାପ ସକାଶେ ଆଜି ଆମେ ଈଶ୍ୱରଙ୍କୁ ଭୟ କରୁନାହୁଁ। ଆଜି ଆମମାନଙ୍କର ହୃଦୟରେ ସରଳ ହୃଦୟ ନାହିଁ, ସରଳ ଜୀବନ ନାହିଁ, ଈଶ୍ୱରଙ୍କର ବାକ୍ୟର ଭୟ ନାହିଁ, ପାପର ଭୟ ନାହିଁ, ଅନ୍ୟାନ୍ୟ ବିଷୟ ଆଜି ଆମଠାରେ ନଥିବା ସକାଶୁ ଏଇ ପାପ ପାଇଁ ହବା ପାପ କଲେ ପୁରା ଭୂମି ହିଁ ପୁରା ପାପରେ ପରିପୂର୍ଣ୍ଣ ହେଲା, ମାନବ ଜାତି ପାପରେ ପରିପୂର୍ଣ୍ଣ ହେଲା। ଆଦମଙ୍କର ଦୁଇଟା ପୁଅମାନେ ବାଡ଼ାବାଡ଼ି ହେଲେ, ତା ରକ୍ତ ଭୂମିରେ ପଡ଼ିଲା, ପୁରା ଅଭିଶାପରେ ପରିପୂର୍ଣ୍ଣ ହେଲା। ଆଜି ସେଇ ପାପ, ଆମେମାନେ କରିଥିବା ପାପ ଆଜି ବି ଆମମାନଙ୍କର ଜୀବନରେ ଲାଗି ରହିଅଛି, ଯଦ୍ୱାରା ଆମେ ଯାହା ବି ଖାଉଛୁ ସବୁ ଆମେ ଔଷଧ, ବିଷାକ୍ତ ଜିନିଷ ଗୁଡ଼ାକ ଖାଉଛୁ। ଆମେମାନେ ଯାହା ଆଜି ଯାଇ ଜୀବନରେ ବଞ୍ଚି ଅଛୁ, ପ୍ରତ୍ୟେକ ପରୀକ୍ଷାକୁ ସେ ଉଦ୍ଧାର କଲେ ଆଉ ଆମ୍ଭମାନଙ୍କୁ ଆଜି ଯାଇ ଅନେକ ବିଷୟରେ ଆଶୀର୍ବାଦ କରି ଆଣିଛନ୍ତି। ଆମେ ପାଶୋରି ନ ଯାଉ। ଗୋଟେ ଯୀଶୁଙ୍କୁ ହିଁ ଶୈତାନ ଛାଡ଼ିଲା ନାହିଁ। ମୁଁ ସେତେବେଳେ କ'ଣ କହୁଥିଲି? ଯେତେବେଳେ ଆପଣଙ୍କର ଆତ୍ମା ଶୈତାନକୁ ବିକିବେ, ମିଲିୟନ୍ସ ଅଫ୍ ପଇସା ଆପଣଙ୍କୁ ମିଳିବ। ଏବର ଯୁଗର କଥା କହୁଛି, ସେ 2025 ମସିହା ପୂର୍ବର କଥା ଏଇଠି ଆମେ ଦେଖୁଅଛୁ। ଯୀଶୁଙ୍କୁ ହିଁ ଶୈତାନ ଛାଡ଼ିଲା ନାହିଁ, ଗୋଟେ ଉଚ୍ଚ ସ୍ଥାନକୁ ନେଲା। ଏସବୁ ଦେଖ, ଯଦି ମୋତେ ତମେ କ'ଣ କରିବ, ପ୍ରଣାମ କରିବ, ଏସବୁ ଦେବି। ଆଜି ବି ଲୋକମାନେ ନିଜ ଚକ୍ଷୁରେ ଦେଖିକି ଆଜି ଯୀଶୁଙ୍କୁ ଭୁଲି ଯାଉଛନ୍ତି। ଏଇଟା କିଣିବି, ସେଟା କିଣିବି, ଏଇଟା ଖାଇବି, ଏଇଟା ପିନ୍ଧିବି, ଏମିତି ବଞ୍ଚିବି, ଏମିତି ଜୀବନ କାଟିବି, ଏମିତି ହେବି। ଆଜି ଶୈତାନ ଆଜି ବି ଲୋକମାନଙ୍କୁ ଏଇ ପ୍ରକାର ତାର ଅଧୀନରେ ରଖିଯିବ, ଲୋକମାନଙ୍କୁ ଆଜି ନଷ୍ଟ କରୁଛି, ଲୋକମାନେ ବୁଝିପାରୁନାହାନ୍ତି। ଶୈତାନ ପ୍ରଥମେ କ'ଣ କରିବ? ଭଲ ଭଲ ବିଷୟ ଦେଖେଇବ, ତାକୁ ଉଠେଇବ, ଦବ, ଉଠେଇବ, ନେଇକି ମଝିରେ ତାକୁ ରଖିଦବ, ସେ ବାହାରିଯିବ। ବଡ଼ ସମୁଦ୍ରରେ ଗୋଟେ ଜାହାଜରେ ଜଣକୁ ନେଇକି ତାକୁ ମଝିରେ ଛାଡ଼ିଦେଇକି ଭରିବା, ତାର ପରିସ୍ଥିତି କ'ଣ ହେବ ଟିକେ ଚିନ୍ତା କରିବା। ଗୋଟେ ମଣିଷକୁ ଉଚ୍ଚ ପାହାଡ଼ରେ ନେଇକି ଛାଡ଼ିକି ଭରିବା, କ'ଣ ହେବ ତାର ପରିସ୍ଥିତି? ଶୈତାନ ସେମିତି ହିଁ କରିବ। ପ୍ରଥମେ ସେ ଆଶା ଦେଖେଇବ, ପ୍ରଥମେ ସେ ଚକ୍ଷୁ ଦ୍ୱାରା ଭଲ ଭଲ ବିଷୟ ଦେଖେଇବ, ଆମ ହୃଦୟ ମନରେ ଭଲ ଭଲ ବିଷୟ ସେ କଥା ହେବ। ଆଜି ବି ଲୋକମାନଙ୍କୁ ଏଇ ପ୍ରକାର। କାହିଁକି ଆଜି ଲୋକମାନେ ଘର କିଣିବାରେ, ଧନୀ ହେବାରେ, ପଇସା ସଞ୍ଚୟ କରିବାରେ, ବଡ଼ ଲୋକ ହେବାରେ, ନାମ କମେଇବାରେ ଆଜି ଦିନ ରାତି ପରିଶ୍ରମ କରୁଛନ୍ତି। କିନ୍ତୁ ଗୋଟେ ଦିନ ସବୁ ବୃଥା ହେବ, ନଷ୍ଟ ହେବ, ସେମାନଙ୍କୁ କୌଣସି ପ୍ରକାର ସ୍ଥାନ ବି ମିଳିବ ନାହିଁ। ଭୟଙ୍କର ଦଣ୍ଡର ସ୍ଥାନ ଅଛି, ସେମାନେ ଆଜି ଯାଇ ବୁଝିପାରୁନାହାନ୍ତି। କ'ଣ ଆପଣଙ୍କର ଜୀବନରେ, ମୋ ଜୀବନରେ ପରୀକ୍ଷା ଆସୁନାହିଁ? ଆସୁଛି। କିଏ କରୁଛି? ଶୈତାନ ବି କରୁଛି, ନିଜେ ବି ପରୀକ୍ଷାରେ ପଡ଼ୁଛୁ, ପ୍ରଭୁ ବି କରୁଛନ୍ତି। ତମେ ଯେତେବେଳେ ମୋତେ ପ୍ରଣାମ କରିବ, ଏସବୁ ମୁଁ ତୁମକୁ ଦେଇଦେବି। ଦେଖ, ସୁନ୍ଦର ସୁନ୍ଦର ବିଷୟ, ସେ ଜଗତର ବିଷୟ ଦେଖେଇବା ବିଷୟରେ ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖିଛୁ। ଆଜି ବି ଯଦି କେହି ଭଲ ଲୁଗା ପିନ୍ଧିକି ଆସୁଛନ୍ତି, ମୁଁ ବି ସେ ପ୍ରକାର ଲୁଗା କିଣିବି। ଏକ୍ସାମ୍ପଲ୍ ଦେଉଛି। ଆଜି ବି ଯଦି କେହି ଭଲ ସୁନା ପିନ୍ଧିକି ଆସୁଛନ୍ତି, ମୁଁ ବି ସେ ପ୍ରକାର ସୁନା କିଣିବି। ଆଜି ବି ଅନେକ ଲୋକ ଏମିତି ଘର ଗୋଟେ ସେମାନେ ନିର୍ମାଣ କଲେ, ଆମେ ବି କରିବା। ମାନେ କ'ଣ? ଏଇ ସବୁ ଗୁଡ଼ାକ ଆଶା, ଲୋଭ ଶୈତାନ ଦେଖାଉଛି ଆମ୍ଭମାନଙ୍କୁ।
ଆମ ଚକ୍ଷୁ ଦ୍ୱାରା ଈଶ୍ୱରଙ୍କର ବାକ୍ୟ ପ୍ରତ୍ୟେକ ଦିନ ଧ୍ୟାନ ଦେଇ ଈଶ୍ୱରଙ୍କର ବାକ୍ୟକୁ ପାଠ କରି ଆମେ ଯେମିତିକି ଈଶ୍ୱରଙ୍କ ରାଜ୍ୟର ଅଧିକାର ହେଇପାରିବା, ଏ ବିଷୟରେ ଧ୍ୟାନ ଦେଉନୁ ଆମେ। ଶୈତାନକୁ ଅଧିକାର ନଥିଲେ ସେଇଟା ଯୀଶୁଙ୍କୁ ପଚାରିବ, ତାଙ୍କୁ ଅଧିକାର ଦିଆଯାଇଛି ଜଗତ ବିଷୟରେ କି ମୁଁ ଆଜି କ'ଣ ମାଗିବି, କ'ଣ ନାହିଁ, ଆଉ କ'ଣ ପାଇବି, କ'ଣ ନାହିଁ, ଆଉ ମାଗିବି, ଆଜି ପାଇଛୁ ଆଉ ବିନଷ୍ଟ ବି ହେଇଛୁ। ଗୋଟେ ଛୋଟ ସାକ୍ଷ୍ୟ ଦେଇ ବନ୍ଦ କରିବା ପାଇଁ ଚାହୁଁଛି। ଗୋଟେ ବିଜାତିମାନଙ୍କର ସାକ୍ଷ୍ୟ, ଆପଣମାନେ ଶୁଣିଲେ ହସିବେ। ଗୋଟେ ଭାଇ ବିଶ୍ୱାସୀ ଗ୍ରାମରୁ, ତାଙ୍କେ କଏନ୍ ବିଜନେସ୍ କରୁଥିଲେ। କ'ଣ? Coin business. Coin ବିଜନେସ୍ରେ ପୁଣି କୋଟି କୋଟି ଟଙ୍କା। ସେ କ'ଣ ପୁଣି କ'ଣ ଦେଖିଲେ ଚାଉଳ ଲାଗିଯିବ, ଏଟା ସେଟା ଏସବୁ ଗୁଡ଼ାକ। ହେଲେ ମୁଁ ବି ମିଶିଛି ଆଜ୍ଞା, ଦୟାକରି ପ୍ରାର୍ଥନା କର, ମୋ ସହିତ ବିଜାତି ମାନେ ବି ଅଛନ୍ତି। ହଉ, ପ୍ରଭୁଙ୍କର ଇଚ୍ଛା, ମୋର ଇଚ୍ଛା ନାହିଁ, ପ୍ରାର୍ଥନା କରିବି। ପ୍ରାର୍ଥନା କଲା ପରେ କିଛି ଦିନ ପରେ ଆଉ ସେ ମୋତେ ଫୋନ୍ କଲା, ଆଉ ଟିକେ ପ୍ରାର୍ଥନା କର, ଏମିତି ଏମିତି ବାଟ ଦେଖାଉଛନ୍ତି ଯିବା ପାଇଁ। କୁଆଡ଼େ ନାଇଁ, ଗୋଟେ ପାହାଡ଼କୁ ପର୍ବତକୁ ଯିବା ପାଇଁ ବାଟ ଦେଖାଉଛନ୍ତି। ଆଉ ସେଇଠି ବଡ଼ ବଡ଼ ସୁଟକେସ୍ ଧରିକି ସେଠି ଯାଇକି ସେଇଠି ପୁଣି ଯାହା ମାଗିବ ତାହା ତମକୁ ମିଳିଯିବ। ସତ ଅଛି? ସତ, ଯାଆନ୍ତୁ। ହେଲେ ସେ ଆସିଲା ପରେ ଆଉ ଥରେ ମୋତେ ଫୋନ୍ କଲେ। ଏମିତି ଫୋନ୍ କଲେ ଯେ ଆପଣ କହିଲେ ମାନେ ବିଶ୍ୱାସ କରିବେ ନାହିଁ। ସେମାନେ ପୁଣି ଉଲଙ୍ଘନରେ କ'ଣ କଲେ, ସୁଟକେସ୍ ଆଉ ଖୋଲିକି ପଇସା ପକାଅ, ପଇସା ପକାଅ ବୋଲି ଡାକୁଛନ୍ତି। ପୁଣି କିଏ ତାଙ୍କୁ କହିଲେ ପୁଣି ବସ୍ତ୍ର ନଥାଇକି ସେ ପାହାଡ଼କୁ ଯାଅ ଉଲଙ୍ଘନରେ, ଆଉ ସୁଟକେସ୍ ଆଉ ଖୋଲି ଦିଅ, ଧର, ଜଣେ ଜଣେ ଯାଅ, ଆଉ ଏମିତି ଧରିକି ଡାକ, ପଇସା ପକାଅ, ପଇସା ପଡ଼ିଯିବ। ଆଉ ସେ ଭାଇ ଆଉ ଥରେ ମୋତେ ଫୋନ୍ କଲେ, ଆଜ୍ଞା ଏମିତି ଏମିତି ବିଷୟ ମୁଁ ବହୁତ ପ୍ରାର୍ଥନା କଲିନି, ଏ ବିଷୟରେ ତମେ ପ୍ରାର୍ଥନା କର, ଆଜିଠାରୁ ମୋତେ ପ୍ରାର୍ଥନା ପାଇଁ ଫୋନ୍ କର ନାହିଁ, କାରଣ ମୋତେ ବି ଅଲଗା କାମ ଗୁଡ଼ାକ ଅଛି। ହାଲେଲୁୟା। ମାନେ ଦେଖ ଶୈତାନ ବି କେମିତି ଟେକ୍ନିକ୍ ଗୁଡ଼ାକ ଆଜି ଲୋକମାନଙ୍କୁ, ସେଇଟା ବି ଆମର ବିଶ୍ୱାସୀ ମାନେ ବି ପଡ଼ିଯାଇଛନ୍ତି ମୋ ପଇସା ଆଶାରେ, ଧନୀ ହେବା ବିଷୟରେ, ଧନ ସମ୍ପତ୍ତି କମେଇବା ବିଷୟରେ। ମାନେ ଦେଖ ଶୈତାନ କେମିତି ଟାଣିକି ନେଇକି ଯାଉଛି ଲୋକମାନଙ୍କୁ। ଯୀଶୁକୁ ଏଇଠି ଆମେ ଦେଖୁଛୁ ସବୁ ବିଷୟ ଦେଖେଇକି ତାଙ୍କୁ ଟାଣିବା ପାଇଁ, ମୁଣ୍ଡିଆ ମାରିବା ପାଇଁ, ପ୍ରଣାମ କରିବା ପାଇଁ ଶୈତାନ କହୁଛି ଆମେ କିଛି ବି ନାହିଁ। ଯେତେବେଳେ କହୁଥିଲି ନା ଆପଣଙ୍କୁ ମିଲିୟନ୍ସ ଅଫ୍ ପଇସା ଯଦି ଆତ୍ମା ଆମେ ବିକିବା ବୋଲେ ଦେବେ ପଇସା, ଶୈତାନ ଅଫର କରୁଛି। ଆଜି ବି ଲୋକମାନେ ଏଇ ପ୍ରକାର ପଇସା ପାଇଁ ପଡ଼ିଅଛନ୍ତି।